ଶାଗ ଭଜା କରିବା ପାଇଁ ଏଠି ଆଳୁ ବାଇଗଣ କାଟି ନେଇଛି, ଏଠି ଶାଗ କାଟି ନେଇଛି ଆଉ ପିଆଜ ବି ଗୋଟେ କାଟି ନେଇଛି। ଏଠି କଢ଼େଇ ଗରମ ହେଲାଣି, ତେଲ, ସୋରିଷ ତେଲ ପକାଉଛି।
ତେଲ ଗରମ ହେଇଗଲାଣି। ଏଠି ବର୍ତ୍ତମାନ ସୋରିଷ ଫୁଟଉଛି।
ତେଲ ଗରମ ହେଲା ପରେ ସୋରିଷ ଫୁଟଉଛି।
ତାପରେ ଫୁଟେଇବି।
ସୋରିଷ ବର୍ତ୍ତମାନ ଫୁଟୁଛି। ଏଠି ସୋରିଷ ଫୁଟିଲା ପରେ ପିଆଜ ପକେଇକି ଭାଜି ନେଉଛି ଆଉ ଗୋଟେ କଞ୍ଚା ଲଙ୍କା ସବୁକୁ ମିଶେଇକି ଭାଜି ନେଉଛି। ଏଠି ସବୁ ଭାଜିଲା ପରେ, ପିଆଜ ଆଉ ଲଙ୍କା ଭାଜିଲା ପରେ ଆଳୁ ଆଉ ବାଇଗଣ କାଟିକି ରଖିଛି, ସେଟାକୁ ଭାଜି ଦେଉଛି।
ଏଠି ବର୍ତ୍ତମାନ ଆମର ଲୁଣ ପଡ଼ିଲା।
ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଗୋଳେଇ ନେଇକି ଘୋଡ଼ଣୀ ଦେଇଦେଉଛି। ଏ ଘୋଡ଼ଣୀ ଉଠେଇକି ମଝିରେ ମଝିରେ ଓଲଟେଇ ପକାଇବା। ଆଳୁ ବାଇଗଣ ସିଝିଲାଣି କି ନାହିଁ।
ବର୍ତ୍ତମାନ
ଏଠି ଆଳୁ ବାଇଗଣ ସିଝି ଯାଇଛି। ଏବେ ଶାଗ କାଟିକି ରଖିଥିଲି, ପକାଇ ଦେଉଛି।
अरे रुको, शाग भून रही हूँ मैं।
ଏଠି ଶାଗକୁ ଆଳୁ ବାଇଗଣ ଭଜା ସହିତ ମିଶାଇଦେବା।
ଶାଗ नहीं खाएगा? हाँ, मामा का।
ଏଠି ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ଏଟାକୁ ପଖାଳ ଭାତ, ଗରମ ଭାତ ସହିତ ଖାଇ ହେବ।